ମୁହଁରେ ବାଣ ଫୁଟି ଯିବାରୁ ହାତୀ ଗୁରୁତର ହୋଇଛି। ଏଭଳି ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ମୟୂରଭଂଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ। ଗତ ଗୁରୁବାର ଗୋଠରୁ ଅଲଗା ହୋଇ କ୍ଷତାକ୍ତ ଅବସ୍ଥାରେ ଏଣେତେଣେ ବୁଲୁଥିବା ମାଈ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ହାତୀର ମୁହଁରେ ଗଭୀର କ୍ଷତଚିହ୍ନ ରହିଛି। ହାତୀକୁ ଟ୍ରାଙ୍କୁଲାଇଜ କରି ବାଙ୍ଗିରିପୋଷି ତାଳବନ୍ଧରେ ରଖି ଚିକିତ୍ସା କରାଯାଉଛି ଟିମ୍ ତରଫରୁ। ହାତୀକୁ ଜାଣିଶୁଣି ଖାଦ୍ୟରେ ବୋମା ଦିଆଯାଇଥିବା ଅଭିଯୋଗ ଆସିଛି। ହାତୀର ମୁହଁରେ ବଡ଼ କ୍ଷତ ସୃଷ୍ଟି ହୋଇଥିବା ବେଳେ ତାର ଜିଭ ମଧ୍ୟ ଝୁଲି ପଡ଼ିଛି। ପାଟି ଭିତରେ ବିସ୍ଫୋରଣ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ଆସିଛି। ବାରିପଦା ବନ ବିଭାଗ ଏବଂ ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ତେବେ ଏତେ ବଡ଼ କ୍ଷତ କେମିତି ହେଲା ତାହା ସ୍ପଷ୍ଟ ହୋଇନାହିଁ। ଡାକ୍ତରୀ ଟିମ୍ର ରିପୋର୍ଟ ପରେ କାରଣ ଜଣାପଡ଼ିବ। ଘଟଣାର ତଦନ୍ତ ପରେ ଦୋଷୀ ବିରୋଧରେ ଆକ୍ସନ ହେବ ବୋଲି ବନ ବିଭାଗ କହିଛି। ବଡ଼ ଦୁଃଖଦ ଘଟଣା ଦର୍ଶକ ବନ୍ଧୁ, ଯାହା ଏ ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହାତୀ ଉପରେ ଆକ୍ରମଣ, ତା ବି ଖାଇବାକୁ ବୋମା ଦିଆଯାଏ। ଯାହା ହାତୀ ଖାଇଛି ସେଥିରେ ବୋମା ଥିଲା ଏବଂ ବୋମା ବ୍ଲାଷ୍ଟ ପରେ ସମ୍ପୂର୍ଣ୍ଣ ଭାବରେ କ୍ଷତ ସୃଷ୍ଟି ହୋଇଛି ପାଟି ଏବଂ ଏହାପରେ ଗୁରୁତର ଅବସ୍ଥାରେ ହାତୀକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ଚିକିତ୍ସା ବର୍ତ୍ତମାନ କରାଯାଉଛି। ଇଏ ଏକ ଛୁଆ ହାତୀର ଏଭଳି ଅବସ୍ଥା କରାଯାଇଥିବା ଦେଖିବା ପାଇଁ ମିଳିଛି। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ବା ଏ ବୋମା ଆସିଲା କେଉଁଠୁ, କେଉଁମାନଙ୍କର ଏ କାରନାମା ଯାହାଫଳରେ ଏକ ହାତୀ ବେଶ ଗୁରୁତର ହୋଇଛି। କ୍ଷତାକ୍ତ ମାଇ ହାତୀକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ସମୟରେ ହୁଏତ ବନ ବିଭାଗ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଥାଉ ନା କାହିଁକି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଅନେକ ସମୟରେ ହାତୀଙ୍କୁ ଚିକିତ୍ସା କରାଯାଉଛି ଯେତେବେଳେ କି ହାତୀ ହାତୀ ଭିତରେ ସଂଘର୍ଷ ହେଉ କିମ୍ବା ଇଲେକ୍ଟ୍ରିକ୍ ତାରରେ ହାତୀଙ୍କର ମୃତ୍ୟୁ ହେଉଛି। କିନ୍ତୁ ଏବେ ଇଏ ଆଉ ଏକ ଖବର ଯେ ବ୍ଲାଷ୍ଟ ହୋଇ ହାତୀର ଏଭଳି ଭାବରେ କ୍ଷତଚିହ୍ନ ସୃଷ୍ଟି ହୋଇଛି, ଚିକିତ୍ସା ଚାଲିଛି।
ଚାଲିଛି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେଇଠି ଯୋଉ ବାଙ୍ଗିରିପୋଷି ପାଖରେ ଗୋଟେ ଚାନ୍ଦବିଲ ସେକ୍ସନ, ସେଇଠି ରଖା ନାଇଁ, ସେଇଟା ତ ଆମେ କହିପାରିବାନି, ଡକ୍ଟର ସିନା ଯାହା କହିବେ, ଆମେ କେମିତି କହିବା। ଯୋଉଦିନ ଆସିଲା ଦିନ ବେଳେ, ଗୋଟେ ଦିନ ବେଳେ ଆସିଥିଲା, ଆମ ଷ୍ଟାଫ ଦେଖିଛନ୍ତି। ସେ ପୁଣି ତାଙ୍କରି ଏରିଆରୁ ପୁଣି ତାଙ୍କ ଫେରି ଆସିଲା, ପୁଣି ରାତିରେ ଆସିଲା, ଆଉ ରାତିରେ 5ଟାରେ ପହଞ୍ଚିଲା। ଆଉ
ଏଟା ଦୁର୍ଘଟଣା ନୁହେଁ, ଏଟା ତ ମଣିଷକୃତ। ଏଟା ଓଡ଼ିଶାରେ ବୋଧେ ପ୍ରଥମ କି ଦ୍ୱିତୀୟ ହବ ଏ ପ୍ରକାର ଘଟଣା। ଏଟାକୁ ଦେଖିଲେ କ୍ଲିୟର ଜଣା ପଡ଼ିଯାଉଛି ମଣିଷ ଆଉ ହାତୀ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ କଳି ଝଗଡ଼ା ଚାଲିଥିଲା, ସେଟାର ଅନ୍ତିମ ଅବସ୍ଥା ପହଞ୍ଚିଗଲା ରକମ। କାରଣ ଏ ବହୁତ ଜଘନ୍ୟ ଅପରାଧ ଆଉ ଦୁଃଖଦ ଘଟଣା ବି। ଛୋଟ ହାତୀ ଛୁଆ, ତାର ଜିଭ ଆଉ ପାଟି ଭିତରେ ଯେମିତି ବୋମ୍ ଫାଟିକି ନଷ୍ଟ ହେଇଯାଇଛି, ତା ବଞ୍ଚିବା ମରିବା କିଛି କହି ହବନି, ବଞ୍ଚିବା ଆଶା ବହୁତ କ୍ଷୀଣ।
ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାଣିକଲାଲ, ବଡ଼ ଦୁଃଖର ବିଷୟ ଯେ ମଣିଷ ମାନବିକତା କେମିତି ଭୁଲି ଯାଉଛି। ଏକ ଛୁଆ ହାତୀ ଯାହାକୁ ଏଭଳି ଭାବରେ ପାଟିରେ ବମ୍ ଦିଆଯାଇଛି, ଯାହାକୁ ହାତୀ ଖାଇଛି ଏବଂ ପରବର୍ତ୍ତୀ ସମୟରେ ବ୍ଲାଷ୍ଟ ହୋଇ ଏକଦମ କ୍ଷତାକ୍ତ ଏବଂ ଗୁରୁତର ଅବସ୍ଥା। ହାତୀର ଅବସ୍ଥା କେମିତି କ'ଣ ଏବେ ଅଛି ମାଣିକଲାଲ?
କୁହାଯାଇପାରିବ ସଙ୍କଟପୂର୍ଣ୍ଣ ଅବସ୍ଥା କୁହାଯାଇପାରିବ। କାହିଁକିନା ହାତୀ ଗତ ଗୁରୁବାର ଠାରୁ ହାତୀଟି ନା ଖାଇପାରୁଛି ନା ପାଣି ପିଇ ପାରୁଛି, ଏଇଭଳି ଅବସ୍ଥାରେ ହାତୀ ରହିଛି। ବିଭାଗ କିନ୍ତୁ ସେଭଳି ସ୍ପଷ୍ଟ ସୂଚନା ଦଉନାହିଁ। ଗୋଟେ ପ୍ରକାର ଯେମିତି ଲାଗୁଛି ବିଭାଗ କିଛି ଲୁଚେଇବାକୁ ଚାହୁଁଛି। ଯିଏ ବି ଏଭଳି କାଣ୍ଡ କରିଛି କିମ୍ବା ଯେଉଁଥିପାଇଁ ବି ହେଇଛି, ଏଇ କଥା ତ ନିହାତି ଅକଥନୀୟ ଏବଂ ମାନେ ଗୋଟେ ସ୍ପର୍ଶକାତର ଘଟଣା ଘଟିଛି। ଗୋଟେ ବାଣ ଦିଆହେଇଥିବାର ଅଭିଯୋଗ ଆସୁଛି, କିନ୍ତୁ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ତା ନେଇକି ସ୍ପଷ୍ଟ କରିନି। ଅତି ଚାଲାକି ଭାବେ ବିଭାଗ କହୁଛି ଯେ ଆମେ ତଦନ୍ତ କରୁଛୁ, କିନ୍ତୁ ପୁରା ସ୍ପଷ୍ଟ ଜଣା ପଡୁଛି ହାତୀର ଯୋଉ ମୁହଁଟି, ତାର ଭିତର ପାଖରେ ତା ଜିଭଟି ପୁରା ଝୁଲି ପଡିଛି, ଇନଫେକ୍ସନ ହବା ଆରମ୍ଭ ହେଇଛି। ଶିମିଳିପାଳର ଯୋଉ ଡାକ୍ତର ଅଛନ୍ତି, ଯୋଉ ବନ୍ୟପ୍ରାଣୀଙ୍କର ଯୋଉ ବିଶେଷଜ୍ଞ ଅଛନ୍ତି, ସେମାନେ ତାର ଚିକିତ୍ସା କରୁଛନ୍ତି, କିନ୍ତୁ କୁହାଯାଇପାରିବ ହାତୀର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ଏଇଭଳି ଗୁରୁତ୍ୱପୂର୍ଣ୍ଣ କଥାକୁ ବର୍ତ୍ତମାନ ବିଭାଗ କିମ୍ବା ବନ ବିଭାଗ, ଓଡ଼ିଶା ରାଜ୍ୟ ସରକାର ଏହାକୁ ଗୁରୁତର ନବା ଆବଶ୍ୟକ। ଏହା ଉପରେ ଗୋଟେ ବଡ ତଦନ୍ତ ହବା ଆବଶ୍ୟକ। ଗତ ଗୁରୁବାର ଦିନେ ଏଇ ହାତୀଟି ନୀଳଗିରି ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ଏଇଭଳି ରକ୍ତାକ୍ତ ଅବସ୍ଥାରେ ବୁଲୁଥିବାର ଦେଖିବାକୁ ମିଳୁଥିଲା। ତାପରେ ହାତୀଟି ବାରିପଦା ବନ ବିଭାଗ ଆଡକୁ ପଳେଇ ଆସିଥିଲା। ତେବେ ଯାଉନା କାହିଁକି ତାକୁ ତ ଉଦ୍ଧାର କରାହେଇଛି, ଚିକିତ୍ସା ଜାରି ରଖାଯାଇଛି, କିନ୍ତୁ ଏହା ଏକ ସମ୍ବେଦନଶୀଳ ଘଟଣା। ହାତୀ ମଣିଷ ଲଢେଇ ଯୋଉ ଭଳିଆ ହଉଛି, ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ହାତୀର ମୃତ୍ୟୁ ହଉଛି। କିନ୍ତୁ ଏହା ଏକ ମାନେ ଓଡିଶାର ପ୍ରଥମ ଘଟଣା ବୋଧେ କୁହାଯାଇ ପାରିବ କି ଏଇଭଳି କେହି ତାକୁ ବୋମା ଦେଇକି ତାକୁ ଏଇଭଳି ଆଘାତ ପହଞ୍ଚେଇଛି।
ମାଣିକଲାଲ, କଥା ହଉଛି ଯେ ଏବେ ଧାନ ଅମଳ ସମୟ, ହାତୀମାନଙ୍କ ପାଇଁ ପ୍ରଚୁର ଖାଦ୍ୟ ସାମଗ୍ରୀ ହୁଏତ ମିଳୁନଥାଇପାରେ ଜଙ୍ଗଲ ଭିତରେ, ସେଇଥିପାଇଁ ସେମାନେ ଅମଳ ସମୟରେ ଜନବସତି ଆଡ଼କୁ ଆସୁଛନ୍ତି, ଧାନ ଫସଲ ଖାଉଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ମଣିଷ ତାର ମାନବିକତା ଭୁଲିବ ଏବଂ ହାତୀକୁ ଖାଇବା ଭିତରେ ବାଣ ଦେଇଦେବ, ଯାହାଫଳରେ ଏଭଳି ଅବସ୍ଥା ହେବ। ପୁଣି ଇଏ ଛୁଆ ହାତୀଟି।
ନିଶ୍ଚିତ ଏ ତ ଗୋଟେ ଅମାନୁଷିକ କାଣ୍ଡ ଯିଏ ବି ହେଇଛି ନା କାହିଁକି, ୟା ଉପରେ ତଦନ୍ତ ତ ନିହାତି ହବା ଆବଶ୍ୟକ। ଏବେ ଦେଖନ୍ତୁ, ଚାରିଆଡେ ଫସଲ ଫଳିଛି, ହାତୀ ଆସିକି ବିଭିନ୍ନ ସମୟରେ ଜଙ୍ଗଲ ଛାଡି ଆସିକି ସହର ମୁହାଁ କିମ୍ବା ଫସଲ ଖାଇବା ପାଇଁ ଗାଁ ମୁହାଁ ହଉଛନ୍ତି। କିନ୍ତୁ ବିଭାଗ ମଧ୍ୟ ଏହାର କ୍ଷତିପୂରଣ ମଧ୍ୟ ଦିଆଯାଉଛି। କିନ୍ତୁ ୟାରି ଭିତରେ ଏଇଭଳି କାଣ୍ଡ, ଗୋଟେ ସ୍ପର୍ଶକାତର କାଣ୍ଡ ସମସ୍ତଙ୍କ ମନକୁ ଆଘାତ ଦେଇଛି ଏବଂ ସମସ୍ତଙ୍କୁ ବିଚଳିତ ମଧ୍ୟ କରିଛି। ଆଜି ଏଇ ଯୋଉ ଯେତେବେଳେ ନ୍ୟୁଜ ପ୍ରସାରଣ ହେଲା, ସୋସିଆଲ ମିଡିଆରେ ଅନେକ ଲୋକ ଏହା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି, ସରକାରଙ୍କୁ ନିବେଦନ କରିଛନ୍ତି ଏଭଳିଆ କରା ନଯାଉ। ନିରୀହ ପଶୁଟିଏ, ସିଏ ନା କଥା କହିପାରୁଛି, ଏଭଳି ଅବସ୍ଥାରେ ସିଏ ପୁଣି ତାର ଯୋଉ ନା ପାଣି ପିଇ ପାରୁଛି ନା ଖାଦ୍ୟ ଖାଇପାରୁଛି। ସାଲାଇନ ଦିଆହେଇଛି, ଯାହା ଆମ ପାଖରେ ଖବର ରହିଥିଲା, ତାକୁ ସାଲାଇନ ଦିଆହେଇଛି। ଶିମିଳିପାଳର ଯୋଉ ବିଶେଷଜ୍ଞ ରହିଛନ୍ତି, ଡାକ୍ତରୀ ଦଳ ରହିଛନ୍ତି, ତାଙ୍କୁ ଶିମିଳିପାଳର ଯୋଉ ତଳ ଅଞ୍ଚଳରେ, ବାଙ୍ଗିରିପୋଷି ଅଞ୍ଚଳରେ ଯୋଉ ରେସ୍କ୍ୟୁ ସେଣ୍ଟର କରାହେଇଛି, ସେଇଠାରେ ରଖାଯାଇଛି। ସାଲାଇନ ଦିଆଯିବା ପରେ ହାତୀଟିକୁ କେବଳ ସାଲାଇନରେ ବର୍ତ୍ତମାନ ତାକୁ ରଖାହେଇଛି। ଆଉ ଥରେ କହି ରଖିବାକୁ ଚାହିଁବି, ହାତୀଟି ବର୍ତ୍ତମାନ ବି ସଙ୍କଟାପନ୍ନ ଅବସ୍ଥାରେ ରହିଛି। ବିଭାଗ କେବଳ ତାର ଚିକିତ୍ସା କରୁଛି। ଗତକାଲି ଡିଏଫଓଙ୍କର ପ୍ରତିକ୍ରିୟା ଯେତେବେଳେ ନଉଥିଲୁ, ଡିଏଫଓ ସ୍ପଷ୍ଟ ଭାବେ ସେଭଳିଆ କିଛି କହୁନାହାନ୍ତି ଏବଂ ତଦନ୍ତ କଥା ମଧ୍ୟ ସେଭଳି ଉଠାଉନାହାନ୍ତି, ଯାହାଫଳରେ ଜଣାପଡୁଛି ବିଭାଗ ଟିକେ କୌଣସି କଥା ଏହାକୁ ଲୁଚଉଛି।
ତ ଇଏ ଗୁରୁତର ହାତୀର ତ ଚିକିତ୍ସା ଚାଲିଛି, କିନ୍ତୁ କେଉଁମାନେ ଏ ଅମାନୁଷିକ କାଣ୍ଡ ଘଟାଇଛନ୍ତି, ଏତେ ନିଷ୍ଠୁର ହୋଇପାରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ବନ ବିଭାଗ, ରାଜ୍ୟ ସରକାର ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନୁଗୁଳ ରେଞ୍ଜ ପକୁଣ୍ଡା ସେକ୍ସନରେ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ଏକ ଦନ୍ତା ହାତୀ ଗତକାଲି ରାତିରେ ମାଣିକଯୋଡ଼ି ଗାଁ ବଳିଆପୋଷି ସାହି ନିକଟରେ ମରି ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ ଦନ୍ତା ହାତୀର ବୟସ 15ରୁ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅନୁଗୁଳ ଜିଲ୍ଲାରେ ଗତ 8 ତାରିଖରେ ଶିକାରୀ ଫାଶରେ ପଡ଼ି ଏକ କଲରାପତ୍ରିଆର ମୃତ୍ୟୁ ହୋଇଥିବା ବେଳେ ଏବେ ହାତୀ ମୃତ୍ୟୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀ ମୃତ୍ୟୁ ପଛରେ କ'ଣ କାରଣ ହୋଇଥାଇପାରେ ବା ବନ ବିଭାଗର ପଦକ୍ଷେପ କ'ଣ? କାହିଁକିନା ନିକଟରେ ହିଁ ଏକ କଲରାପତ୍ରିଆ ବାଘର ମୃତ୍ୟୁ ହୋଇଥିଲା ଏବଂ ଏବେ ଆଉ ଏକ ହାତୀର ମୃତ୍ୟୁ ଖବର ଆସୁଛି। ଅନୁଗୁଳ ରେଞ୍ଜ ପକୁଣ୍ଡା ସେକ୍ସନରେ ଦନ୍ତା ହାତୀର ମୃତଦେହ ଉଦ୍ଧାର ହେଉଛି। ଏକ ଦନ୍ତା ହାତୀ ଗତକାଲି ରାତିରେ ମାଣିକଯୋଡ଼ି ଗାଁ ବଳିଆପୋଷି ସାହି ନିକଟରେ ମରି ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ ଦନ୍ତା ହାତୀର ବୟସ 15ରୁ 20 ବର୍ଷ ହେବ ବୋଲି କୁହାଯାଉଛି। ଅନୁଗୁଳ ଜିଲ୍ଲାରେ ଗତ 8 ତାରିଖରେ ଶିକାରୀ ଫାଶରେ ପଡ଼ି ଏକ କଲରାପତ୍ରିଆର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଏବେ ହାତୀ ମୃତ୍ୟୁକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରକୃତରେ ବନ ବିଭାଗ ତାର ଦାୟିତ୍ୱ ସମ୍ପାଦନ କରୁଛି କି ନାହିଁ ବା କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ବନ୍ୟଜନ୍ତୁଙ୍କର ସୁରକ୍ଷାକୁ ନେଇ ବନ ବିଭାଗ ଅଧିକ ସଚେତନ ନାହିଁ କି? ଅଧିକ ସୂଚନା ପାଇଁ ଆମ ଅନୁଗୁଳ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ଆସିଲାଣି କି ଯେ ଯେଉଁଭଳି ଭାବରେ ବନ ବିଭାଗ ପାଟ୍ରୋଲିଂ କରିବା କଥା, ନଜର ରଖିବା କଥା, ତାହା କରୁନାହିଁ କି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ପୂର୍ବରୁ କଲରାପତ୍ରିଆ ବାଘର ମୃତ୍ୟୁ ହୋଇଥିଲା ଏବଂ ଏବେ ଏକ ହାତୀର ମୃତ୍ୟୁ ହେଉଛି।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ଆମେ ଯଦି କହିବା ଅନୁଗୁଳ ଜିଲ୍ଲାର ବନ ବିଭାଗକୁ ନିଶ୍ଚିତ ଭାବେ କାହାରି ଗୋଟେ ଖରାପ ନଜର ଲାଗିଛି ଆମେ କହିପାରିବା। କାହିଁକିନା ଆପଣ ଦେଖନ୍ତୁ, ଗତ 8 ତାରିଖ ଦିନ ଶିକାରୀ ଫାଶରେ ପଡିକି ଏକ କଲରା ପତ୍ରିଆ ବାଘର ମୃତ୍ୟୁ ହୋଇଥିଲା। ଆଜିକୁ 8-10 ଦିନ ଯାଇଛି କି ନାହିଁ, ଏକ ଦନ୍ତା ହାତୀର ମୃତ୍ୟୁ ହେଇଛି, ଯାହା ଯାଇକି ଯୋଉ ପକୁଣ୍ଡା ସେକ୍ସନ ରହିଛି, ମାଣିକଯୋଡ଼ି ଗାଁ ବଳିଆ ପୋଷି ଯୋଉ ରହିଛି, ସେ ଗାଁ ନିକଟରେ ହାତୀଟି ମରିକି ପଡିଛି ଏବଂ ଯାହାର ବୟସ ପାଖାପାଖି 15ରୁ 20 ବର୍ଷ ହେବ ବୋଲି କୁହାଯାଉଛି। କିନ୍ତୁ କଥା ଉଠୁଛି, ଯେତେବେଳେ ବନ ବିଭାଗ ଶିକାରୀଙ୍କ କଥା କହୁଛି, ଲୋକମାନଙ୍କୁ ସଚେତନ କଥା କହୁଛି, ଜୀବଜନ୍ତୁଙ୍କ ସୁରକ୍ଷା କଥା କହୁଛି, ସେଇ ସମୟରେ ଆପଣ ଦେଖୁଥିବେ ମାତ୍ର 15 ଦିନ ଭିତରେ ଦୁଇ ଦୁଇଟି ନିରଳ ଜୀବଙ୍କର ଗୋଟେ ପ୍ରକାର ମୃତ୍ୟୁ ହଉଛି। ଏଠି ଯେତେବେଳେ ବନ ବିଭାଗକୁ ଉନ୍ନତ ମାନର ଗାଡି ଦିଆଯାଉଛି, ଯନ୍ତ୍ରପାତି ଦିଆଯାଉଛି, ସୁରକ୍ଷା ପାଇଁ ବନ୍ଧୁକ ଦିଆଯାଉଛି, ସେଇ ସମୟରେ କୋଉଭଳି ଭାବେ ଗୋଟେ କଲରାପତରିଆର ମୃତ୍ୟୁ ହଉଛି ଏବଂ ତାର ଠିକ 8-10 ଦିନ ପରେ ଏକ ଦନ୍ତା ହାତୀର ମୃତ୍ୟୁ ହେଉଛି।
ତ ଏଠି ପ୍ରଶ୍ନ, ବନ ବିଭାଗ କରୁଛି କଣ? କାହିଁକି ବନ୍ୟଜନ୍ତୁକୁ ବନ ବିଭାଗ ସୁରକ୍ଷା ଦେଉନାହିଁ? କଥା ହଉଛି, ଯୋଉ ଆଲୋଚନା ହଉଛି, ଏ ଯୋଉ ହାତୀଟି ମରିଛି ବଳିଆପଶି ଗାଁ ନିକଟରେ, କୁହାଯାଉଛି ଶିକାରୀମାନେ ହୁଏତ ତାକୁ ବନ୍ଧୁକର ଗୁଳି କରିକି ମାରିଥାଇ ପାରନ୍ତି ବୋଲି ଆଲୋଚନା ହଉଛି। କିନ୍ତୁ ଆମେ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, ବନ ବିଭାଗର ଯୋଉମାନେ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ତ ପ୍ରଥମେ ଆମ କ୍ୟାମେରା ସମ୍ମୁଖକୁ ପଳେଇ ଆସିଥିଲେ ଏବଂ କ୍ୟାମେରାରେ ହାତ ଦେଇଥିଲେ ଯେ ତାକୁ ସୁଟ୍ କରନ୍ତୁ ନାହିଁ, ଆମର ତଦନ୍ତ ଚାଲିଛି। ଏଇ ତଦନ୍ତ ଆଳରେ ଶିକାରୀଙ୍କ ଗୁଳିରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ମହାନ୍ତି ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏବଂ ହାତୀ ମୃତ୍ୟୁ ଇଏ କିଭଳି ଭାବରେ ହେଲା ଏହାର ତଦନ୍ତ କରାଯିବାର ଆବଶ୍ୟକତା ମଧ୍ୟ ଅଛି।